ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଆପଣ ତ ଜାଣିଥିବେ, ମୋର ଯେଉଁ ଆଗରୁ ଚ୍ୟାନେଲ୍ଟା ଥିଲା, ଆକ୍ଚୁଆଲି ସେଇଟା ମୋର କ'ଣ ହେଇଛି ତ ସେଇଟା ହେଲା ନାହିଁ। ତେଣୁକରି ତାକୁ ଆମେ ଭୁଲିବାକୁ ପଡ଼ିବ ଆଉ ତା ପଛରେ ଗୋଡ଼େଇଲେ ହିଁ କିଛି ହେବନି। ତେଣୁକରି ମୁଁ ନୂଆ କରି ଆରମ୍ଭ କରୁଛି ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍। ନାଁ ଥିଲା ଗାୟତ୍ରୀ ଓଡ଼ିଆ, ଏଥିରେ ଖାଲି ଏକ୍ସପ୍ରେସ୍ ଲାଗିଯାଇଛି। ଆପଣମାନେ ଏକ୍ସପ୍ରେସ୍କୁ, ଯେଉଁ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ଆଉ ଏଥିରେ ହିଁ ବ୍ଲଗ୍ ଛାଡ଼ିବି, ସର୍ଟ ଛାଡ଼ିବି। ଆଉ ଆଶା କରୁଛି ଆପଣମାନେ ମୋତେ ଆଗ ଭଳିଆ ଯେମିତି ସେଥିରେ ଭଲ ପାଇବା ଦେଉଥିଲେ, ଏଥିରେ ଭଲ ପାଇବା ଦେବେ। ଆଉ ଏଥିରେ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରିବି, ଡେଲି ରୁଟିନ୍ କରିବି। ଆଉ ତା ସହିତ ମୋତେ ଦରକାର ଆପଣଙ୍କର ସାହାଯ୍ୟ ଆଉ ଆଶୀର୍ବାଦ, ସହାନୁଭୂତି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ବ୍ଲଗ୍ରେ କ'ଣ ରଖିବା ଭାବୁଛି, କ'ଣ ରଖିବି, କିନ୍ତୁ ବର୍ତ୍ତମାନ ଟାଇମ୍ 12ଟା ବାଜିଗଲାଣି। ଆକ୍ଚୁଆଲି ମୁଁ ସେଇ ଚ୍ୟାନେଲ୍ ପଛରେ ହିଁ ଲାଗିଥିଲି, ଲାଗି ରୋଷେଇ ବି କରିନଥିଲି। ବର୍ତ୍ତମାନ ଭାତ ବସେଇକି ଆସିଛି ଯେ କ'ଣ ତରକାରୀ କରିବି, କାହିଁକିନା ଗୋଟାକରେ ମୋ ଝିଅ ଆସିବାର ଅଛି। ଆଉ ଯାଉ ଯିବି, ଆମେ ଆକ୍ଚୁଆଲି ଯିବୁ ଶୁକ୍ରବାର ଦିନ ଘଟଗାଁ। ଆଉ କ'ଣ କ'ଣ ଜାଗା ବୁଲିବା ପାଇଁ ଯାଉଛୁ ଦେଖେଇଦେବି ନିହାତି ଭାବରେ, ମାଆଙ୍କର କରୁଣା ସକାଶେ। ଆଉ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ଆଜି ବହୁତ ଟିକେ କାମ ଅଛି। କ'ଣ କ'ଣ କାମ ହେଉଛି ଆପଣଙ୍କୁ ଟିକେ ଟିକେ ଦେଖେଇବି, ଦେଖିଲେ ହିଁ ଆପଣ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମ ପୁତୁରା ଆସିଛନ୍ତି ଆଉ ତାଙ୍କ ମ୍ୟାରେଜ୍ ପାଇଁ ସେ ଗୁଆ ଦେବା ପାଇଁ ଆସିଛନ୍ତି। ମାନେ ମୋ ପିଉସୀ ଶାଶୁଙ୍କ ନାତି, ମାନେ ମୋ ଶାଶୁଙ୍କ ଭଣଜାର। ଯାହା ହଉ, ଦେଖିଲେ ମୋ ସେ ଥାର୍ଡ଼ ବ୍ଲଗ୍, ଏଇଟା ଥାର୍ଡ଼ ବ୍ଲଗ୍ରେ ଦେଖିବେ। ଆଜି ମୋ ପୁତୁରା ଆସିଛନ୍ତି ଘରକୁ, ସେଥିପାଇଁ ମୋତେ ଖୁସି ଲାଗିଲା। ଆଉ ମୋ ଆର ଚ୍ୟାନେଲ୍ଟାକୁ ଆପଣ ସମସ୍ତେ ଭୁଲି ଯାଆନ୍ତୁ, ଏଇ ଚ୍ୟାନେଲ୍ରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଯାହା ବ୍ଲଗ୍ ଷ୍ଟାର୍ଟ ଭାବିଛି କ'ଣ ଭିଡ଼ିଓ ଦେବି, କ'ଣ ଭିଡ଼ିଓ ଦେବି, ଖୁସି ଲାଗିଲା, ମୋ ପୁତୁରା ଆସିଗଲେ, ମୋର ଭିଡ଼ିଓ ଆଜି ହେଇଗଲା। ଫାଇନାଲି ଏବେ ରୋଷେଇ ସରିଗଲା। ଟାଇମ୍ ତାପରେ 1:30 ହେଲାଣି। ଝିଅ ଏବେ ଆସିବାର ଅଛି। ଆଉ ଯେଉଁ ମୋବାଇଲ ତ ଲାଗିକି ଆଜି ରୋଷେଇ କିଛି କରିନି, ଖାଲି ଡାଲି କରିଦେଇଛି, ଆଳୁ ସିଝା, ବାଇଗଣ ଟମାଟୋ ତେଲରେ ଗଡ଼େଇ ଦେଇଛି, ବଡ଼ି ଅଛି। ଆଉ ଆମେ ଖାଇଦେବୁ ଭାତ, ତାନି ଭାତ ଖାଇଦେବୁ। ଆଉ କ'ଣ ଟିକେ ମିଶିକି ଖାଇଦେବା। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ଅଛି କ'ଣ ନାହିଁ। ତାପରେ ଯାହା ଯାହା ମୁଁ କହୁଛି ଆପଣଙ୍କୁ ଜଣେଇବି। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଅଲ୍ କରିଦେବେ। କିଏ ଗୋଟେ ଆଇଲା କିରେ? ପିଲାଟିଏ, ପିଲାଟିଏ କିଏ ଆସିଲା ରେ? ଦେ, ଆସୁ ଆସୁ ସବୁ ଫିଙ୍ଗି ସାରିଲାଣି ବହି ପତ୍ର ସବୁ। ଆଁ, କ'ଣ ପଢ଼ିକି ଆଇଲୁ ଲୋ? କିଛି କହିବୁନୁ? ଆଉ କିଛି ପଢ଼ିନୁ? ଆଉ କ'ଣ ଯାଇଥିଲୁ ସ୍କୁଲ?
ଆଜି ବାପା କିଛି ପଢ଼ାଇଲେନି।
ଆଉ?
ଖାଲି ଟିଫିନ ଖୋଲି ଘରୁ ଛାଡ଼ିଲେ।
ଖାଲି ଟିଫିନ ଖାଇନା ଘରକୁ ଛାଡ଼ିଦେଲେ? କ'ଣ କହିବି, ଆଉ ପାଠ ନ ପଢ଼ିକି ଖାଲି ଟିଫିନ ଖାଇନା ପଳେଇ ଆଇଛି।
ବାପା ତମକୁ ଛାଡ଼ିଦେଲେ।
ଛାଡ଼ିଦେଲେ ବାପା। ଏମା ଏମା ଏମା, ଖୋଲି ପାରୁନି, ଖୋଲି ପାରୁନି, ପିଲାଟା ଖୋଲି ପାରୁନି। ଆମେ ଏବେ ଅଛୁ ଷ୍ଟେସନାରୀ ଦୋକାନରେ। ଦେଖନ୍ତୁ କ'ଣ, ଖାଲି ଗୋଟେ ଲିପଷ୍ଟିକ୍ କିଣିବା ପାଇଁ ଆସିଛୁ, ଆଉ କିଛି ନାହିଁ। ଆଉ ବର୍ଷ ପଳେଇ ଆସିଲି ଟିକେ ବର୍ଷା ଗୋଟେ। ଏଠୁ କିଣା କିଣି ସରିଲେ ଘରକୁ ଯିବୁ। ଦେଖିବା କେମିତି ହେଇଛି। ଏ ଖାଲି ହସୁଛନ୍ତି ହେଲା, ତାଙ୍କୁ ଟିକେ ବେଶୀ ଲାଇକ୍ ଦେବେ, ବେଶୀ କମେଣ୍ଟ ଦେବେ, ଆଉ ତାଙ୍କ ଦୋକାନ ସବୁ ଜିନିଷପତ୍ର ଖାଲି କିଣିଦେବେ। ଏ ମୋର ମେନ୍ ଗରାଖୀ ତାଙ୍କର ମୁଁ। ଆଉ ମାମାଲି ଖାଲି ଚେନ୍ କିଣିବ, ଆଉ କିଛି କିଣିବନି। ଏବେ ଆମେ ଦୋକାନରେ ପହଞ୍ଚିଗଲୁ। ୟା ପାଇଁ ନେଇଯିବୁ ଗୋଟେ ଜିନ୍ସ ପ୍ୟାଣ୍ଟ।
ଗୋଟେ?
ଆଉ ଗୋଟେ ନା 15।
ହଁ, ଦେଇଦଉନ।
ବାପାର ଯାହା ଚାଲିଛି।
ଆଉ ଗୋଟେ ଟପ୍ ନେଇଯିବ ଆଉ।
ହଁ।